ବିଜେଡି ଯୋଉ କରିଛି, ଏଇଟା ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରିଛି, ତା ପଛରେ କଣ ମହତ ଉଦ୍ଦେଶ୍ୟ ଅଛି, ନିର୍ବାଚନ ଶେଷ ପରେ ଜଣା ପଡିବ। ନବୀନ ବାବୁ ପ୍ରଚାର କରିବାକୁ ନଗଲେ ବିଜେଡିର କୌଣସି ସେଠି ଇଏ ରହିବ ନାହିଁ। ନବୀନ ବାବୁଙ୍କୁ ଯିବାକୁ ପଡିବ। ପ୍ରଚାର ଏଥର ଜମିବ। ତିନି ଦଳ ନିଶ୍ଚିତ ଭାବରେ ଚେଷ୍ଟା କରିବେ ନିଜ ସପକ୍ଷରେ ମତକୁ ନବା ପାଇଁ। କାହାର କେତେ ସୂତା କାଟୁଛି, ଏ ଯୋଉ ଗୁଡି ଖଡା ଛଡା ହବ, ଯେ କିଏ କେତେ ଗୁଡି କାଟି କାଟିକିରି ଚାଲିଲେ ଶେଷରେ ଗଣା ହବ କାହାର କେତେ, ବୁଝିପାରୁଛନ୍ତି ତ? ବିଜେଡି ପାଇଁ ଗୋଟେ ବହୁତ ବଡ ସୁଯୋଗ ଥିଲା ଅନୁକମ୍ପାଟା। ହଁ, ନୂଆପଡା ନିର୍ବାଚନ ଉପନିର୍ବାଚନ ପାଇଁ ଯୋଉ ଗୋଟେ ରହିଥିଲା ଯେ କିଏ କାହାର କିଏ ପ୍ରାର୍ଥୀ ହେବେ, ସେଟା ତ ଆପାତତଃ ଦୂର ହେଇଛି। କାରଣ ନାମାଙ୍କନ ପତ୍ର ଦାଖଲ କରିକିରି ପ୍ରାର୍ଥୀପତ୍ର ଚୂଡାନ୍ତ ଯୋଉ ଇଏ ପ୍ରତ୍ୟାହାର ପର୍ଯ୍ୟନ୍ତ ହଁ ଆମକୁ ବି ବେଳେ ବେଳେ ଅପେକ୍ଷା କରିବାକୁ ପଡେ। କିନ୍ତୁ ଆପାତତଃ ଏବେ ତିନିଟି ଦଳର ପ୍ରାର୍ଥୀ ସ୍ଥିର ହେଇସାରିଛନ୍ତି। କଂଗ୍ରେସରୁ ଘାସିରାମ ମାଝୀ, ବିଜେଡିରୁ ଗତକାଲି ସ୍ନେହାଙ୍ଗିନୀ ଛୁରିଆ, ଆଉ ଏପଟୁ ବିଜେପିରୁ ଜୟ ଢୋଲକିଆ। ତେଣୁ ମୋଟାମୋଟି ଭାବରେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଏବେ ମଇଦାନରେ। ଦଳ ମଇଦାନରେ ଥିଲା, ପ୍ରତ୍ୟେକ ଦଳ ବୁଲୁଥିଲେ ତାଙ୍କର, କିନ୍ତୁ ଏବେ ପ୍ରାର୍ଥୀ ବୁଲିବା ଆରମ୍ଭ କଲେ। କାଲିଠୁ ସେମାନେ ଯାହା ଖୁଚୁରା ମୁଚୁରା ବୁଲାବୁଲି ଆରମ୍ଭ। କଂଗ୍ରେସ ତ ଆଗରୁ ବୁଲୁଛି, କିନ୍ତୁ ସ୍ନେହ ଏଇ ଯୋଉ ଏମାନଙ୍କର ପ୍ରାର୍ଥୀମାନେ ଆଜିଠୁ ବିଧିବଦ୍ଧ ଭାବରେ ବୁଲିବା ଆରମ୍ଭ କରୁଛନ୍ତି। ଆଜି ତ ନାମାଙ୍କନ ପତ୍ର ଦାଖଲ କରିଥାନ୍ତେ, କଣ ପାଇଁ ଆଜି କଲେ ନାହିଁ? କିଏ ଆପଣଙ୍କର ଜୟ ଢୋଲକିଆ ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, ତାକୁ 18 ତାରିଖକୁ ଘୁଚେଇଛନ୍ତି ବୋଲି ମୁଁ ଶୁଣୁଛି ଯାହା। ଆଉ ତେଣୁ ପ୍ରଚାର ଏଥର ଜମିବ। ତିନି ଦଳ ନିଶ୍ଚିତ ଭାବରେ ଚେଷ୍ଟା କରିବେ ନିଜ ସପକ୍ଷରେ ମତକୁ ନବା ପାଇଁ। ସରକାର ଯେହେତୁ ଅଛନ୍ତି କ୍ଷମତାରେ, କ୍ଷମତାରେ ଯିଏ ରହିଲା ତା ପାଇଁ ଆଜ୍ଞା ଆଡଭାଣ୍ଟେଜ ପୋଜିସନଟା ସବୁବେଳେ। ବିଜେଡି ଥିଲାବେଳେ ବି ତା ପାଇଁ ଆଡଭାଣ୍ଟେଜ ଥିଲା, ଏବେ ବିଜେପି ଅଛି ତା ପାଇଁ ଆଡଭାଣ୍ଟେଜିୟସ୍ ପୋଜିସନଟା ବର୍ତ୍ତମାନ ସରକାରଙ୍କର ଅଛି, ଶାସକ ଦଳର ଅଛି। ଆମେ ସେଠି କିଏ ଜିତିବ ହାରିବ ମୁଁ ସେ ଦିଗକୁ ଯାଉନାହିଁ। କାହାର ରଣନୀତି କେମିତି ହବ, ବିଜେପି କେମିତି ରଣନୀତି କରିବ, ବିଜେଡି କେମିତି ରଣନୀତି କରିବ, କଂଗ୍ରେସ ତାର କୋଉ ରଣନୀତିରେ ଯିବ, କାହା ରଣନୀତି କାହାର କେତେ ସୂତା କାଟୁଛି, ଏ ଯୋଉ ଗୁଡି ଖଡା ଛଡା ହବ, ଯେ କିଏ କେତେ ଗୁଡି କାଟି କାଟିକିରି ଚାଲିଲେ ଶେଷରେ ଗଣା ହବ କାହାର କେତେ, ବୁଝିପାରୁଛନ୍ତି ତ? ତେଣୁ ବର୍ତ୍ତମାନ ଏବେ କେବଳ ପ୍ରଚାର ଆରମ୍ଭ ହେଇଛି। ଆପଣଙ୍କର ପ୍ରଚାର ଜୋର ଧରିବ, ଧୀରେ ଧୀରେ ଲୋକଙ୍କର ମତ ବି ବଦଳିବ। ପ୍ରଚାରର ବିଭିନ୍ନ ମାଧ୍ୟମ ଆପଣମାନେ ଜାଣିଥିବେ, ନିର୍ବାଚନରେ ଯେମିତି ଯାହା ବ୍ୟବସ୍ଥା ହୁଏ, ହଁ, କେମିତି ଲୋକଙ୍କୁ ପ୍ରଭାବିତ କରାଯାଏ, କଣ କରାଯାଏ, ସବୁ ଥିବ। ତେଣୁ ସେ ସବୁ କାର୍ଯ୍ୟକ୍ରମ ହବ। ହେଲା ପରେ ଶେଷ 3-4 ଦିନ ଥିବ, ଆକ୍ଚୁଆଲି ଜଣା ପଡିବ କାହାର ମାର୍ଜିନ କିଏ କେତେ ଆଗକୁ ଯିବ। କିନ୍ତୁ ଆପାତତଃ ଆମେ ଯାହା କହିଲେ ବି ମୋଟାମୋଟି ଭାବରେ ଆପଣଙ୍କର ଶାସକ ଦଳ ଟିକିଏ ଯେହେତୁ କ୍ଷମତାରେ ଅଛନ୍ତି, କଳବଳ କୌଶଳର ସମସ୍ତ ପ୍ରୟୋଗ, ସେମାନେ ଆଡଭାଣ୍ଟେଜିୟସ୍ ପୋଜିସନରେ ରହିବେ। ବିଜେଡି ହାତରେ ଯେହେତୁ ଆସନଟି ଥିଲା, କିନ୍ତୁ ସେ ଯୋଉ ପ୍ରାର୍ଥୀକି ଦେଇଛନ୍ତି ସିଏ ହଉଛନ୍ତି ବରଗଡ଼ର, ଯଦିଓ ଜଣେ ବରିଷ୍ଠ ନେତ୍ରୀ, ମହିଳା ନେତ୍ରୀ, ପଶ୍ଚିମ ଓଡ଼ିଶାର ସେଇ ଇଏର ଦଳର ଭୋଟ ଅଛି। ହେଇ ମୁଁ ସେୟା କହୁଛି, ବିଜେଡି ଯୋଉ କରିଛି ଏଇଟା, ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରିଛି, ତା ପଛରେ କଣ ମହତ ଉଦ୍ଦେଶ୍ୟ ଅଛି, ନିର୍ବାଚନ ଶେଷ ପରେ ଜଣା ପଡିବ। କିନ୍ତୁ ବିଜୁ ଜନତା ଦଳର ଭୋଟ ସେଠି ଅଛି। କେତେ ଜୟ ଢୋଲକିଆ ଫଟେଇ ପାରୁଛନ୍ତି। ପ୍ରକୃତରେ କଣ ହେଲା, ବିଜେଡି ପାଇଁ ଗୋଟେ ବହୁତ ବଡ ସୁଯୋଗ ଥିଲା ଅନୁକମ୍ପାଟା, ସେଇ କଳା ହରଣ କରିଦେଲା ବିଜେପି। ମାନେ ଯେମିତି ଅର୍ଜୁନଙ୍କ ପାଖରେ ଯୋଉ ସାହସଟା ଥିଲା କାହାଠୁ? କୃଷ୍ଣଙ୍କ। ସେ କୃଷ୍ଣ କଣ କଲେ, ତାକୁ ଯୋଉ ଧନୁଟା ଧରିକିରି ତାଠୁ କଳାଟା ହରଣ କରିନେଲେ। ସେମିତି ବିଜେଡି ପାଖରେ ନବୀନ ବାବୁଙ୍କ ଲୋକପ୍ରିୟତା ଆଜି ବି ଅତୁଟ ଅଛି, ଏଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ସେମାନେ ବିରୋଧୀ ଦଳରେ ଅଛନ୍ତି, ତାଙ୍କ ପାଇଁ ଆଡଭାଣ୍ଟେଜିୟସ୍ ପୋଜିସନ ଥିଲା ଅନୁକମ୍ପା। ସେଇ ଅନୁକମ୍ପାଟା ଉପରେ ଆଘାତ କଲା ବିଜେପି, ସିଧା ଧରି ଆଣିଲା ଅନୁକମ୍ପାଟାକୁ ତାଙ୍କ ପଟକୁ। କିନ୍ତୁ ଅନୁକମ୍ପା ଯେ କେବଳ ଜୟ ଢୋଲକିଆଙ୍କୁ ମିଳିବ ସେଟା କହିବା ବି ଭୁଲ ହବ। ଅନୁକମ୍ପା ଏବେ ଦୋଛକିରେ। ପ୍ରକୃତରେ ଅନୁକମ୍ପା କିଏ ପାଇବ ନ ପାଇବ, ଆଉ ଅନୁକମ୍ପା ଏଇ ନିର୍ବାଚନ ଗୋଟେ ମ୍ୟାଟର ହେଇକିରି ନାହିଁ। ଏବେ ପୁରା ଲଢେଇ ବିଜେପି, ବିଜେଡି, କଂଗ୍ରେସ। ଅନୁକମ୍ପା ଥିଲା, କିନ୍ତୁ ଅନୁକମ୍ପା ଏବେ ଦୋ ଛକିକି ଆସିଯାଇଛି। ହଁ, ଯୋଉ ଅନୁକମ୍ପାଟା ବିଜେଡିରେ ସେ ଥିଲେ ପାଇଥାନ୍ତେ, ଦଳ ପରିବର୍ତ୍ତନ କଲା ପରେ ସେ ଅନୁକମ୍ପାକୁ ନେଇକି ଲୋକଙ୍କ ଭିତରେ ଗୋଟେ ବ୍ୟାଡ ପରସେପସନ, ଭିନ୍ନ ପରସେପସନ କ୍ରିଏଟ ହେଇଯାଇ ସାରିଛି। ତେଣୁ ବର୍ତ୍ତମାନ କେବଳ ବଳ କଷାକଷି ହବ ତିନି ଦଳଙ୍କ ଭିତରେ। ଦିନ ଯେତିକି ଗଢିବ ଲଢେଇ ସେତିକି ବଢିବ। ହଁ, ନବୀନ ବାବୁ କହିଛନ୍ତି ପ୍ରଚାର କରିବାକୁ ଯିବେ। ନବୀନ ବାବୁ ପ୍ରଚାର କରିବାକୁ ନଗଲେ ବିଜେଡିର କୌଣସି ସେଠି ଇଏ ରହିବ ନାହିଁ। ନବୀନ ବାବୁଙ୍କୁ ଯିବାକୁ ପଡିବ। ବିଜୁ ଜନତା ଦଳ ଯଦି ଲଢିବାକୁ ଚାହୁଁଛି ସେଇଠି ନବୀନ ବାବୁଙ୍କୁ ସେଇଠି ତିନିଟା ମାନେ ନିହାତି 2-3 ଦିନ ପ୍ରଚାର କରିବାକୁ ପଡିବ।
କାରଣ ନବୀନ ବାବୁଙ୍କୁ ଆଜି ବି ଲୋକ ଭଲ ପାଉଛନ୍ତି। ଆପଣ କିଏ କଣ କହିବେ ନ କହିବେ ଭିନ୍ନ କଥା। ସରକାରରେ ବର୍ତ୍ତମାନ ଅଛନ୍ତି ଏଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପି ସରକାର କରିଛି, କିନ୍ତୁ ବିରୋଧୀ ଦଳରେ ଥିଲେ ମଧ୍ୟ ନବୀନ ବାବୁଙ୍କର ଲୋକପ୍ରିୟତା ଶୂନ୍ୟ ହେଇନି। ତାଙ୍କୁ ଆଜି ବି ଲୋକ ଭଲ ପାଉଛନ୍ତି। ତାଙ୍କ ଉପସ୍ଥିତିଟାକୁ ନିହାତି ଭାବରେ ସେଠି ଗୁରୁତ୍ୱ ରହିବ। ଯଦି ସେ ନଗଲେ ଲୋକ ବୁଝିଯିବେ ଯେ ନବୀନ ବାବୁ ଚାହୁଁନାହାନ୍ତି, ବିଜେଡି ଚାହୁଁନାହିଁ, ସ୍ନେହାଙ୍ଗିନୀ ଛୁରିଆ ଭଲ ଭୋଟ ପାଆନ୍ତୁ ବୋଲି। ବୁଝିପାରୁଛନ୍ତି ତ? ତେଣୁ ନବୀନ ବାବୁ ନିଶ୍ଚିତ ଯିବେ ବୋଲି ସେ ତ କହିସାରିଛନ୍ତି, why not ବୋଲି କହିଛନ୍ତି, ତାମାନେ ଯିବେ ସିଏ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ